ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ଼ ଓଡ଼ିଶାକୁ। ତ ଦର୍ଶକ ବନ୍ଧୁ, ଆପଣ ବହୁତ ବ୍ୟସ୍ତବହୁଳ ହେଉଥିଲେ କି ଆମର ସୁଭଦ୍ରା ଯୋଜନାର SOP ବା ଅଫିସିଆଲ ନୋଟିଫିକେସନ୍ କେବେ ଆସିବ, ତା ଏଲିଜିବିଲିଟି କ'ଣ ଏବଂ କାହାକୁ ମିଳିବ, ତା ଯୋଗ୍ୟତା କ'ଣ ଥିବା ଦରକାର ଏବଂ ଆମର କୌଣସି ଡକୁମେଣ୍ଟ ଆପଣ ଆପ୍ଲାଏ କଲାବେଳେ ଦରକାର ହୋଇଥାଏ, ତ ଏହା ଆପ୍ଲାଏ କଲାବେଳେ କେଉଁ କେଉଁ ଡକୁମେଣ୍ଟ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର କି ନାହିଁ ଏବଂ କେଉଁଠି ଆବେଦନ କରିବେ ବା କେମିତି କରିବେ। ତ କାଲି ଆମର ଅଫିସିଆଲ ନୋଟିଫିକେସନ୍ ବା SOP ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି ଏବଂ ଆପଣଙ୍କ ପାଇଁ ମଧ୍ୟ କିଛି ଖୁସି ଖବର ଅଛି ଏବଂ ଆପଣ ଶୁଣିଲା ପରେ ବି ମଧ୍ୟ ଆପଣଙ୍କୁ କିଛି ରାଗ ଆସିଯିବ। ତ ଗଭର୍ଣ୍ଣମେଣ୍ଟ ମାନେ କେମିତି ଆପଣଙ୍କୁ ବୋକା ବନାଉଛି, ତ ଆପଣ ଏ ଭିଡ଼ିଓରୁ ଜାଣିପାରିବେ। ତ PM ସୂର୍ଯ୍ୟ ଘର ଯୋଜନା ଯେଉଁ ହେଇଥିଲା, ତାହା ମଧ୍ୟ ମୁଁ ଅପଲୋଡ଼ କରିଦେଇଛି। ତାହା ଆପଣ ଯେଉଁମାନେ ଆପ୍ଲାଏ କରିଛନ୍ତି କରିଛନ୍ତି, ଯେଉଁମାନେ ନ କରିଛନ୍ତି ସେମାନେ ନ କରିବା ଉଚିତ ମଧ୍ୟ, କାରଣ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ତା ଟୋଟାଲ୍ କଷ୍ଟ କେତେ, ଆପଣ ପାଇବେ କେତେ। ତ ଭିଡ଼ିଓ ଡେରି ନକରି ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିବା, ତାପରେ ଦେଖିବା ଆମର ଯେଉଁ ସରକାର ଆମର ଯେଉଁ ସ୍କିମ୍ ଆଣିଛନ୍ତି ସବୁର କିଛି କିଛି ଆଲୋଚନା କରିବା। ତ ଫାଷ୍ଟ ଆମେ ଦେଖିବା ସୁଭଦ୍ରା ଯୋଜନାର ଆପ୍ଲାଏ ଡେଟ୍। ତ ଆପ୍ଲାଏ ଡେଟ୍ କେତେ ନା, ଆପ୍ଲାଏ ଡେଟ୍ ଆପଣ ଶୁଣିଥିବେ କି ଆମର ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ବା ବାର୍ଥଡେରେ ଆମର ତା ଲଞ୍ଚ ହେବ। ତା କେବେ ନା ସେପ୍ଟେମ୍ବର 17 ତାରିଖରେ ତା ଲଞ୍ଚ ହେବ। ଏବଂ ଆମେ ଯଦି ଦେଖିବା ଏଲିଜିବିଲିଟି, ତ ଗୋଟେ ମହିଳା ଏଲିଜିବିଲିଟି କ'ଣ ନା ସେ 21ରୁ 60 ବର୍ଷ ଭିତରେ ତା'ର ଏଜ୍ଟି ହେଇଥିବ। ତ ଏଠି ଆଉ ଗୋଟେ କୋଶ୍ଚିନ୍ ଆସୁଛି କି 21ରୁ 60 ବର୍ଷ ଭିତରେ ସେ ସିନା ବୟସଟା ରଖିଲା, ଧର ମନେକର ଯାହାର ବୟସଟି 59 ବର୍ଷ 11 ମାସ ହେଇଛି, ତ ଆଉ ମାସ ପରେ ତାକୁ 60 ବର୍ଷ ହେବ ଏବଂ ଫର୍ମ ଆପ୍ଲାଏ କଲାବେଳେ ତା ମାସେ ଆମର ଫର୍ମ ଆପ୍ଲାଏ ହେଇଯିବ, ତ ମାସେ ଗଲା ପରେ ତାକୁ 60 ବର୍ଷ ହେଇଯିବ, ତ ସିଏ କ'ଣ ପାଇବା ଯୋଗ୍ୟ ନୁହେଁ ନା ତାର ବି କଟିଯାଇପାରେ? ତ ତାହା ବି ମଧ୍ୟ କିଛି କ୍ଲିୟର କଲାନି। ଧର 21 ବର୍ଷ ହେବାକୁ ଆଉ ମାସେ ଅଛି ଏବଂ ସିଏ କ'ଣ ଯୋଗ୍ୟ, ତାହା ବି ମଧ୍ୟ କିଛି କ୍ଲାରିଟି ଆମର ଗଭର୍ଣ୍ଣମେଣ୍ଟ ଦେଲାନି। ଏଠି କରିଛି ଆମର 21ରୁ 60 ବର୍ଷ, 21ରୁ 60 ବର୍ଷ ମୋତେ 60 ବର୍ଷ ଉପରକୁ ଯେଉଁମାନେ ଭତ୍ତା ପାଉଛନ୍ତି ତ ତାଙ୍କମାନଙ୍କ ପାଇଁ ରଖିନି। ତ ଭତ୍ତା ପାଉଛନ୍ତି କ'ଣ ସେ 10,000 20,000 ପାଉଛନ୍ତି, ମାତ୍ର 500 ଟଙ୍କା କି 80 ବର୍ଷ ଅଧିକ ହେଲେ ସେମାନେ 1000 ଟଙ୍କା ପାଉଛନ୍ତି। ତ ଆପଣ ଏମିତିରେ ତ 5-5 ହଜାର ଦେବେ ଏବଂ ଭତ୍ତା ଯେଉଁମାନେ ପାଉଛନ୍ତି ତାଙ୍କୁ ଦେବେନି, ତ ଏଥିରେ ଉପକୃତ ମହିଳା କ'ଣ ହେଲେ? 5-5 ହଜାର ଜଣେ ଲୋକ ନେଇକି କ'ଣ କରିବ? ଆପଣ କହିଲେ 50,000 ଆପଣ ଦେବେ ଇଲେକ୍ସନ୍ ଟାଇମ୍ରେ, କିନ୍ତୁ ଏବେ କହୁଛନ୍ତି 5-5 ହଜାର। 5-5 ହଜାର ନେଇକି ଜଣେ କ'ଣ କିଛି ତ କରିପାରିବନି। 50,000 ନେଲେ ହଁ କ'ଣ ଗୋଟେ ବିଜନେସ୍ଟେ ଗୋଟେ ଗରିବ ଲୋକ ନେଇକି ସେ କରିପାରିବ, କିନ୍ତୁ 5,000 ନେଇକି କ'ଣ କରିବ? 10,000 ଆପଣ କହୁଛନ୍ତି ଦେବେ, ତ ଦୁଇଟା କିସ୍ତିରେ 10,000 ମାନେ ବର୍ଷରେ 10,000 ସେ ପାଇବ, ସେ କ'ଣ ନେଇ କରିବ? ଏକାବେଳେ 50,000 ପାଇଥିଲେ ଜଣେ ନେଇକି ବିଜନେସ୍ କରିପାରିଥାନ୍ତା କି ଆଉ କେଉଁ କାମରେ ଲଗେଇ ପାରିଥାନ୍ତା। ଏବଂ ତାପରେ କ'ଣ ନା ସେ କୌଣସି ସରକାର ଯୋଜନାରେ ମାସିକ 1500 ବା 1500ରୁ ଅଧିକ ଟଙ୍କା ସିଏ ମାସିକ କୌଣସି ସରକାର ଯୋଜନାରୁ ସେମାନେ ଲାଭ ପାଉନଥିବେ ଏବଂ ବାର୍ଷିକ ଆମର 18,000 ଟଙ୍କା ସରକାରଙ୍କ ଯୋଜନା ତରଫରୁ ସିଏ ପାଉନଥିବେ। ଏବଂ ଦ୍ୱିତୀୟରେ କ'ଣ, ସିଏ ସରକାରୀ ଚାକିରିଆ ହେଇନଥିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିନଥିବେ। ଏବଂ ତୃତୀୟରେ କ'ଣ ନା ତୃତୀୟରେ ହେଉଛି ସିଏ ଇନକମ୍ ଟ୍ୟାକ୍ସ ସିଏ ଦେଉନଥିବେ ଏବଂ ବା ଆର୍ଥିକ ଦୃଷ୍ଟିରୁ ତାଙ୍କର ସୁଦୃଢ଼ ନଥିବ। ତ ଏଠି ଆର୍ଥିକ କଥା ପଡ଼ିଲା ମାନେ ଜାଣି ରଖନ୍ତୁ କି ଇନକମ୍ ସାର୍ଟିଫିକେଟ୍ ଆପଣ ପ୍ରାୟ ଦରକାର ହେଉଛି। ତ ଇନକମ୍ ସାର୍ଟିଫିକେଟ୍ ଯେଉଁମାନେ ଆପ୍ଲାଏ କରିଛନ୍ତି କରିଦେଇଛନ୍ତି, ତ ଅସୁବିଧା କିଛି ନାହିଁ। ତ କିନ୍ତୁ ଏହି ଯୋଜନାକୁ ଯଦି ଆଖି ଆଗରେ ରଖିକି କରିଛନ୍ତି ତାହା ଭୁଲ। ଏବଂ ଏବେ ବି ମୁଁ କହୁଛି ଇନକମ୍ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିନଥାନ୍ତୁ, କାହିଁକିନା କେତେ ଇନକମ୍ ଥିବା ଦରକାର ସେ କିଛି ମାନେ ତା'ର ବା ଖୁଲାସା କରିନି, ଖାଲି କହିଛି ଯେ 1500 ଟଙ୍କା ବା ତା'ଠାରୁ ଅଧିକ ସିଏ ସରକାରୀ ଯୋଜନାରେ ଲାଭ ପାଉନଥିବ ଏବଂ 18,000 ବାର୍ଷିକ ସିଏ ଲାଭ ପାଉନଥିବ। ତ କେମିତି ଆପ୍ଲାଏ କରିବେ ନା ଏସବୁରେ ଜାରି ଅଛି କି ଆପଣ ଯାଇକି CSC କେନ୍ଦ୍ରରେ ଆପ୍ଲାଏ କରିପାରିବେ ଏବଂ ବ୍ଲକ ଓ ଅଙ୍ଗନବାଡ଼ି କେନ୍ଦ୍ରରେ କୁହାହେଇଛି କି ମାଗଣା ଆପ୍ଲାଏ ହେବ। ତ ଏହା କେତେ ଦୂର ଠିକ୍ ସେଟା ଆଗକୁ ଜଣାପଡ଼ିବ। ଏବଂ ବ୍ଲକ ଅଙ୍ଗନବାଡ଼ି ସେମାନେ କେମିତି ଆପ୍ଲାଏ କରିବେ କି ତାଙ୍କ ଏଜେଣ୍ଟ ପଠାଇବେ ସେୟା ମଧ୍ୟ ଡିଟେଲ୍ସ କିଛି କୁହାହେଇନି। ଏବଂ CSC କେନ୍ଦ୍ର ଏଥର ଠକାମିରେ ଆପଣଙ୍କୁ ପକାଇ ପାରନ୍ତି, ତ ଦେଖିକି ଯେତେବେଳେ ଆପ୍ଲାଏ ହେବ ଆପ୍ଲାଏ କରିବେ। ଯଦି ବା ମୋବାଇଲ ହେଉଥାଏ ମୁଁ ଆପଣଙ୍କୁ ତାପରେ ବି ଅପଡ଼େଟ୍ ଦେଇଦେବି। ତ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କେତେ ସ୍କିମ୍ ଆଣୁଛି, କିନ୍ତୁ ତା'ର ସଠିକ୍ ଯଦି ସ୍କିମ୍ଟା ଆଣନ୍ତା ଲୋକ ଉପକୃତ ହୁଅନ୍ତେ। ଫାଷ୍ଟ କହିଲା ମୁଁ ଦେବି 50,000, କିନ୍ତୁ ତା କ'ଣ କରିଛି ଏବେ SOPରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି 50,000 କେମିତି ମିଳିବ ନା ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳିବ। ଏବଂ ସେ 10,000 ମଧ୍ୟ ଆପଣଙ୍କୁ ଏକାବେଳେ ମିଳିବନି। କେମିତି ମିଳିବ ନା ଆମର ରାକ୍ଷୀ ପୂର୍ଣ୍ଣିମା ଏବଂ ଓମେନ୍ସ ଡେ ବା ମହିଳା ଦିବସ ଜାଣିଥିବେ ଆମର ମାର୍ଚ୍ଚ 8 ତାରିଖରେ ହୋଇଥାଏ। ତ ସେଇ ମାର୍ଚ୍ଚ 8 ତାରିଖ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଏଇ ଦୁଇଟି ବର୍ଷରେ ଏଇ ଦୁଇଟି ଦିନରେ ଆପଣଙ୍କୁ 5-5 ହଜାର 10,000 ମିଳିବ। ମାନେ କେତେ ବୋକା ବନା ହେଉଛି ଆପଣ ଦେଖନ୍ତୁ। ଯଦି ବର୍ଷକୁ 10,000 ଟଙ୍କା ଲେଖାଏଁ ମିଳିଲା, 5 ବର୍ଷରେ ଆପଣ 25,000, ତ ମାସିକ କେତେ ପଡ଼ିଲା ନା ମାସିକ ପଡ଼ିଲା ଆପଣଙ୍କର 833 ଟଙ୍କା। ତ ଜଣେ ଲୋକ ମାସକୁ 833 ଟଙ୍କା ଲେଖାଏଁ ନେଇ କ'ଣ କରିବ, ଏଇଟା କଥା କି ଭାବନ୍ତୁ। ଏବଂ ଦୁଇରେ କରିଥିଲା କ'ଣ ନା।
ନା ଭତ୍ତା ଆପଣଙ୍କୁ ଦେବ 3500 ଟଙ୍କା, ସମସ୍ତଙ୍କୁ ମିଳିବ। କିନ୍ତୁ ପଛରେ କ'ଣ କଲା ନା କେବଳ 80 ବର୍ଷ ଯେଉଁମାନେ ବା ଆମର 100% ହ୍ୟାଣ୍ଡିକ୍ୟାପ୍ଟ ତାଙ୍କୁ ମିଳିବ। ମାନେ ଏଟା କ'ଣ ତା ନଦେବାର ଗୋଟେ ପ୍ଲାନ୍। ଆଉ ଆମର ସୁଭଦ୍ରା ଯୋଜନା କହିଲା କି ଆମର ସମସ୍ତଙ୍କୁ ମିଳିବ, କିନ୍ତୁ ଦେଖିଲା ବେଳକୁ ଏଠି କିଛି କ୍ରାଇଟେରିଆ ଯୋଡ଼ିଦେଲା କି 1500 ଟଙ୍କା ବି ସେ ପାଉନଥିବ ଆମର ସରକାରୀ ଯୋଜନାରେ। ଏବଂ ପିଏମ୍ ସୂର୍ଯ୍ୟ ଘର ଯୋଜନାରେ କ'ଣ କହିଲା ନା ଆମ 300 ୟୁନିଟ୍ ବିଜୁଳି ମାଗଣା ମିଳିବ, କିନ୍ତୁ କ'ଣ କଲା କି ସୋଲାର ପ୍ୟାନେଲ୍ ଲଗାଇବାକୁ ପଡ଼ିବ। ସୋଲାର ପ୍ୟାନେଲ୍ ଲଗାଇବାକୁ ଆମ ଟୋଟାଲ୍ କଷ୍ଟ ଆମର ସାମାନ୍ୟ 1.5 ଲକ୍ଷ ପଳାଇ ଆସିବ। ଏବଂ ଜଣଙ୍କର ଘର ନାହିଁ, ସୋଲାର ପ୍ୟାନେଲ୍ କୁଆଡ଼େ ଲଗେଇବ? 1.5 ଲକ୍ଷ ଟଙ୍କା ଗୋଟେ ଗରିବ ଲୋକ କୁଆଡ଼େ ଆଣିବ? ତ କେମିତି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବୋକା ବନଉଛି, ଖାଲି ଆପଣ ଦେଖନ୍ତୁ। ଏବଂ ଆମେ ଯଦି ତା'ର ଯିବା କନଫ୍ୟୁଜ୍ ଉପରକୁ, ଆପଣ କନଫ୍ୟୁଜ୍ କ'ଣ ପାଇଁ ହେଉଥିବେ? ତ ଆମେ ଏବେ ଯିବା ମେନ୍ ପଏଣ୍ଟ ଉପରକୁ। ତ ମେନ୍ ପଏଣ୍ଟ କ'ଣ ଆଉଛି ନା ଫାଷ୍ଟ ଆମର ପ୍ରଶ୍ନ ଆପଣଙ୍କର ଥିବ କି ସୁଭଦ୍ରା ଯୋଜନାରେ ଆପଣଙ୍କୁ ସିନା 50,000 ମିଳିବ, ଯାହା ସରକାର ଡିକ୍ଲେୟାର କଲେ, କିନ୍ତୁ ଏଠି କୋଶ୍ଚିନ୍ ଆସୁଛି କି ଧର ଗୋଟେ ଘରେ ଦୁଇ ଜଣ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ସାମାନ୍ୟତଃ ଗୋଟିଏ କାର୍ଡ଼ ଅଛି, ତ ଭାଇ ଭାଇ ମଧ୍ୟ ତାଙ୍କର ଏକାଧର କାର୍ଡ଼ ଅଛି, ସେ ଦୁଇଟି ସ୍ତ୍ରୀ ଲୋକ, ତାଙ୍କର ସ୍ତ୍ରୀ, ତାଙ୍କର ସ୍ତ୍ରୀ, ଦୁଇଟି ସ୍ତ୍ରୀ ଲୋକ ହେଲେ, ତ ଏଠି କୋଶ୍ଚିନ୍ ଆସୁଛି କ'ଣ ଦୁଇଟି ଯାକ ସ୍ତ୍ରୀ ଲୋକଙ୍କୁ ସୁଭଦ୍ରା ଯୋଜନା ଲାଭ ମିଳିବ? ତାହା କିଛି କ୍ଲିୟର କଲେନି। ଦ୍ୱିତୀୟରେ ଇନକମ୍ ସାର୍ଟିଫିକେଟ୍ କାହାର ଦରକାର ଏବଂ କେତେ ଟଙ୍କା ଦରକାର ଇନକମ୍ ସାର୍ଟିଫିକେଟ୍ରେ ଆପଣ ପକାଇବେ, ତାହା ମଧ୍ୟ କିଛି କ୍ଲିୟର କଲେନି। ଏବଂ ତୃତୀୟରେ କ'ଣ ସମସ୍ତେ ପାଇବେ, କ'ଣ ସମସ୍ତେ ରାସନ କାର୍ଡ଼ ଯାହାର ଥିବ କ'ଣ ସମସ୍ତେ ପାଇବେ, ତାହା ବି ମଧ୍ୟ କିଛି କ୍ଲିୟର କଲାନି। ଏବଂ 4 ନମ୍ବରରେ ସେ କିଛି କ୍ଲିୟର କଲାନି କି ସେ କହିଲା ପ୍ରତି ପଞ୍ଚାୟତରୁ ଆମର 100 ଜଣଙ୍କୁ ହିତାଧିକାରୀ ଚିହ୍ନଟ କରାହେବ ଏବଂ ସେଇ 100 ହିତାଧିକାରୀ କେଉଁମାନେ କି ସେମାନେ ଡିଜିଟାଲ୍ ପେମେଣ୍ଟ କରିଥିବେ, ତାଙ୍କୁ 500 ଟଙ୍କା ଲେଖାଏଁ ଏକ୍ସଟ୍ରା ଦିଆହେବ। ତ ଫାଷ୍ଟ ଏଠି କୋଶ୍ଚିନ୍ ଆସୁଛି ଯେ 100 ଜଣଙ୍କୁ ଚିହ୍ନଟ କରାହେବ ଯିଏ ଡିଜିଟାଲ୍ ପେମେଣ୍ଟ ଭଲସେ କରିଥିବେ, ତ ସେ 100 ଜଣ କ'ଣ କେବଳ ଗୋଟେ ପଞ୍ଚାୟତରେ ଅଛନ୍ତି, କ'ଣ ଆଉ ଅଧିକ ନାହାନ୍ତି? 100 ହେଇପାରେ, 200 ହେଇପାରେ, 300 ହେଇପାରେ, 1000 ହେଇପାରେ, କ'ଣ କେବଳ 100 ଜଣ? ଏବଂ ସେ 500 ଟଙ୍କା ଯେଉଁ ଦିଆହେବ କେମିତି ଦିଆହେବ? 5000 5000 ଯେଉଁ ଦିଆହେବ, ବର୍ଷରେ 10,000, ତ 5000 ସହ ଆଡ଼୍ କରି ଦିଆହେବ ନା 10,000 ସହ ଆଡ଼୍ କରି ଦିଆହେବ ନା ଆମର 50,000 ସହ ଆଡ଼୍ କରିକି 50,500 ଦିଆହେବ? ତ ତାହା ବି ମଧ୍ୟ କିଛି କ୍ଲିୟର କଲାନି। 500 ଟଙ୍କା ଲେଖାଏଁ ଆମେ କେତେ ଥର ଅଧିକ ପାଇବୁ, ତ ତାହା ବି ମଧ୍ୟ କିଛି କ୍ଲିୟର ଆପଣଙ୍କୁ ସିଏ ଜଣେଇଲା ନାହିଁ। ଏବଂ ଲାଷ୍ଟରେ ଆଉଛି ଆମର କି ସିଏ ଗୋଟେ ଭଲ ମାନେ ଏଇଟା ଗୋଟେ କଲା, ଏଇଟା ମଧ୍ୟ ମୋତେ ଭଲ ଲାଗିଲା କି ଆମର ଯେକୌଣସି ଆପ୍ଲାଏ କଲାବେଳେ ଆପଣଙ୍କର ଯେକୌଣସି ଅସୁବିଧା ହେବ ତ ଗୋଟେ କଲ୍ ସେଣ୍ଟର ଖୋଲା ହେବ, ତ ସେଇ କଲ୍ ସେଣ୍ଟରକୁ ଆପଣ କଲ୍ କରି ଆପଣ ତା'ର ସମସ୍ୟାର ସମାଧାନ କରିପାରିବେ। ଏବଂ ସେଇ କଲ୍ ସେଣ୍ଟର ମଧ୍ୟ ଯାଞ୍ଚ କରାହେବ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ। ତ ଏହା କିପରି ଯାଞ୍ଚ କରାହେଉଛି ତା ସମୟ କହିବ। ତ ଯୋଜନା ତ ଆମର ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଯାହା କରୁଛି ଆପଣ ଦେଖୁଛନ୍ତି, ତ କଲ୍ ସେଣ୍ଟର ବି ସେମିତି କ'ଣ ହେବ ସେଇଟା ସମୟ କହିବ, ଏଥିରୁ ଜଣାପଡ଼ୁଛି। ତ ଆପଣଙ୍କ ମନରେ ଏହା ଛଡ଼ା ଆଉ କ'ଣ କୋଶ୍ଚିନ୍ ଅଛି ଆପଣ କମେଣ୍ଟରେ କୁହନ୍ତୁ, ଏବଂ କ'ଣ ସବୁ ଡାଉଟ୍ ରହିଲା ଆପଣ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ତାପରେ ଏକ ଭିଡ଼ିଓ ଆଣି ଆସିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ଚ୍ୟାନେଲକୁ ଅତିମାତ୍ରାରେ ସେୟାର କରିବ ଯେଉଁମାନେ ଏହା ନୋଟିଫିକେସନ୍ ବିଷୟରେ ଜାଣିନାହାନ୍ତି। ରହିଲି, ଜୟ ଜଗନ୍ନାଥ।